ମୁଁ ବୁଝିପାରୁନି, ଆମ ଗଜପତିରେ ବି ଆରମ୍ଭ ହେଲାଣି ଯେ ଏହି ଅନ୍ଧଭକ୍ତମାନଙ୍କର ଆଉ ଏ ମୂର୍ଖ ସମ୍ମିଳନୀ ଦଳକୁ।
ଗଜପତି ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ସମସ୍ତ ହିନ୍ଦୁ ପ୍ରେମୀଙ୍କୁ ମୋର ନମସ୍କାର। ଆଶା କରୁଛି ମୋ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ହିନ୍ଦୁ କୁଶଳରେ ଥିବେ। ଆସନ୍ତା 22 ତାରିଖ, ଜାନୁଆରୀ 22 ତାରିଖରେ ମୋହନାରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି। ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ଯୋଗ ଦେବେ। ଏଣୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ସାଙ୍ଗସାଥି, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବକୁ ନେଇ 22 ତାରିଖ ଦିନ ମୋହନାରେ ପହଞ୍ଚନ୍ତୁ ଏବଂ ବିଶାଳ ହିନ୍ଦୁ ସମ୍ମିଳନୀରେ ଯୋଗଦାନ କରନ୍ତୁ। ଏବଂ ଏହି ହିନ୍ଦୁ ସମ୍ମିଳନୀ ସାରା ଓଡ଼ିଶା ପ୍ରଦେଶରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ହେବାକୁ ଯାଉଛି। ଏଣୁ କୋଣ ଅନୁକୋଣରେ ଯେତେ ହିନ୍ଦୁ ଅଛନ୍ତି, ଗଜପତି ଜିଲ୍ଲାର ମୋହନାକୁ ଆସନ୍ତା 22ରେ ପହଞ୍ଚିବା ପାଇଁ ମୋର ସମସ୍ତଙ୍କୁ ନିବେଦନ। ଭୁଲନ୍ତୁ ନାହିଁ ହିନ୍ଦୁ ଭାଇମାନେ, ଆସନ୍ତା 22 ତାରିଖ ମୋହନା ବିଶାଳ ହିନ୍ଦୁ ସମ୍ମିଳନୀ, ସମସ୍ତେ ଯୋଗ ଦେବା ପାଇଁ ମୋର ନିବେଦନ। ନମସ୍କାର, ଜୟ ଶ୍ରୀରାମ।
ତେବେ ଏମାନେ କ'ଣ ବଖାଣିବାକୁ ଏହି ସଂଗଠନ, ଏହି ଦଳ, ଏହି ସମ୍ମିଳନୀ ତିଆରି କରିଛନ୍ତି କି ଭକ୍ତମାନରେ? ଅଲଗା ଦେଶ, ଅଲଗା ରାଜ୍ୟ, ଅଲଗା କଣ୍ଟ୍ରିରେ ଯଦି ଦେଖିବ, ସେମାନେ ଦେଶର ଉନ୍ନତି, ଅଞ୍ଚଳର ଉନ୍ନତି, ରାଜ୍ୟର ଉନ୍ନତି, ଘର ପରିବାରର ଶିକ୍ଷାଗତ ଉନ୍ନତି ପାଇଁ ସେମାନେ ବିଶାଳ ସମ୍ମିଳନୀ ତିଆରି କରନ୍ତି। କିନ୍ତୁ ତୁମମାନେ କ'ଣ ପାଇଁ ତିଆରି କରିଛ? ଅଲଗା ଜାତିକୁ, ଅଲଗା ଧର୍ମକୁ ହାଣିବା, କାଟିବା, ମାରିବା, ଏମିତି ସମ୍ମିଳନୀ କି? ଏହି ସମ୍ମିଳନୀ ନା କୌଣସି ବିଷୟ ବିକଶିତ ହେବା ପାଇଁ, ନା ଉନ୍ନତି ଧରଣର ମୂଳକକୁ ଆଗକୁ ବଢ଼ାଇବା ପାଇଁ, ନା ସଭା ସମିତି, କ୍ରୀଡ଼ା ମହୋତ୍ସବ କି ବେକାରୀ ସମ୍ମିଳନୀ ଗୁଡ଼ାକ ତିଆରି କରି ଲୋକମାନଙ୍କୁ ହତାଶ କରୁଛ। ଏ ବେକାରୀ ସମ୍ମିଳନୀରେ ନିମ୍ନ ସ୍ତରର ଗରିବ ନିରୀହ ପରିବାର ଲୋକମାନେ ଟଙ୍କା ଖର୍ଚ୍ଚ କରି ଆସିବେ? କାମ କରି ଚଳୁଥିବା ପରିବାର ଲୋକମାନେ ଦିନ ହାଜିରିକୁ କାଟି ଦେଇକି ତୁମମାନଙ୍କର ବଖାଣି ଶୁଣିବାକୁ ଆସିବେ କି? ପ୍ରକ୍ରିୟା ଗୁଡ଼ିକ ତିଆରି କରୁଛ, ଏଇଟା ତୁମ ଧର୍ମରେ ହିଁ ଲେଖାଥିବ ଏମିତି ପ୍ରକାର ପ୍ରକ୍ରିୟା। ପ୍ରିୟ ଭାଇମାନେ, ବୁଝିଯାଅ, ସୁଧୁରି ଯାଅ। ଏଇଟା ସବୁ ବେକାରିଆ କଥା ଗୁଡ଼ିକ, କୌଣସି ମୂଲ୍ୟର କଥା ନୁହେଁ, ଅର୍ଥହୀନ କାର୍ଯ୍ୟ ଗୁଡ଼ିକ। ଭିଡ଼ିଓଟିକୁ ଅଧିକ ଅଧିକ ସେୟାର କର, ଯେପରିକି ଯେମିତି ଏ ପ୍ରକାର ଲୋକମାନଙ୍କ ପାଖକୁ ପହଞ୍ଚିଯିବ ଆଉ ସେମାନେ ବୁଝିବେ ଏସବୁ ସମ୍ମିଳନୀ, ମିଳନ, ସମାବେଶ ସବୁ ବେକାର। ଏ ପ୍ରକାର ସମ୍ମିଳନୀକୁ କହନ୍ତି ମୂର୍ଖ ସମ୍ମିଳନୀ।